ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମୀର ଗ୍ୟାଲେରୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇ ଆସିଛି ଆଜି। ଟାଇଟେଲ୍ ଦେଖି ଜାଣିସାରିବେଣି ଯେ ଯାତ୍ରା ଉପରେ ଭିଡ଼ିଓଟି। ତ ଆମ ଗାଁରେ ଆକ୍ଚୁଆଲି ଆମ ଗାଁର ଯାତ୍ରା ବହୁତ ସମୃଦ୍ଧ, ମାନେ ବହୁତ 5 ଜଣ କଳାକାରଙ୍କୁ, ବେଷ୍ଟ 5 ଜଣ କଳାକାରଙ୍କୁ ନେଇକି ଭିଡ଼ିଓଟି ଆଜି ବନେଇଛି। ବେଷ୍ଟ ମାନେ ଆହୁରି ବି ବେଷ୍ଟ ଅଛନ୍ତି, କିନ୍ତୁ ଆଜି ଏଇ ଭିଡ଼ିଓରେ 5 ଜଣଙ୍କୁ ଲେଖେଇଛି। ଯଦି ଆପଣଙ୍କ ସପୋର୍ଟ ମିଳିବ, ଆପଣ ଭଲ ପାଇବା ଦେବେ, ତାହେଲେ ମୁଁ ପାର୍ଟ 2 ବି ବନେଇବାକୁ ଚେଷ୍ଟା କରିବି। ତ ଚାଲେ ଭିଡ଼ିଓଟା ଦେଖନ୍ତୁ ଆଉ କମେଣ୍ଟ ନିଶ୍ଚିତ ଜଣାଇବେ ଯେ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା, ବୁଝିଲେ ତ? ସେଇଟା ନିଶ୍ଚିତ ଜଣାଇବେ କମେଣ୍ଟରେ, ଆପଣ କମେଣ୍ଟ କରୁନାହାନ୍ତି। ଆଉ ଗୋଟେ ଯଦି ଫେସବୁକ୍ରେ ମୋତେ ଫ୍ରେଣ୍ଡ ହେବାକୁ ଚାହୁଁଛନ୍ତି, ତାହେଲେ ମୋ ତଳେ ବି ମୋ ନାଁ ବି ତଳେ ଶୋ କରୁଛି, ଆଉ ଡିସ୍କ୍ରିପ୍ସନ୍ ଲିଙ୍କରେ ବି ମୋ ଭିଡ଼ିଓଟା, ମୋ ଫେସବୁକ୍ ଲିଙ୍କଟା ଦେଇଦେଇଛି। ଧନ୍ୟବାଦ ଦେବି ମୁଁ କୃଷି ସାର୍ଙ୍କୁ, ଟୁନା ହେଇକି ଯେ ମୋତେ ସମୟ ଦେଇଥିବାରୁ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ସମୟ ଦେଇଥିବାରୁ। ଆଉ ଚାଲନ୍ତୁ ଆଉ ଡାଇରେକ୍ଟ ଭିଡ଼ିଓଟି ଦେଖିବା, ଏନ୍ଜୟ କରନ୍ତୁ ଭିଡ଼ିଓ।
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ଏ ଶଳା ଗାଁ ବାଲା ଆଉ ଏ ବଜାର ମାଇକିନା ମତେ ଆଜି ପାଗଳ କରିଦେଇଛନ୍ତି, ପାଗଳ। ଆଲୋ ଏ ରାଣୀ, ଆରେ ତୁ ପୁରା କହୁଥିଲୁ ମୁଁ ତ ଗରିବ ହୁଣ୍ଡା ମୂର୍ଖଟି, ସ୍ନେହ ପ୍ରେମ ଭଲ ପାଇବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ସେଇ ଝାଟି ମାଟି ଗୋବର ଲିପା ଘର ଖଣ୍ଡକ ଆମ ପାଇଁ ଶ୍ରୀମନ୍ଦିର। ତୋ ହାତରେ ପିନ୍ଧେଇଥିବା ଦିପଟ ଶଙ୍ଖା ଆଉ ତୋ ମଥାରେ ପିନ୍ଧେଇଥିବା ସିନ୍ଦୁର ଟୋପା କହୁଛି ଆମ ସାତ ଜନ୍ମର ପବିତ୍ର ବନ୍ଧନ। ହେଲେ ତୁ କଣ କଲୁ ରାଣୀ? ମୋ ବିଶ୍ୱାସ ପାଦରେ ଆଡ଼େଇ ଦେଇ ତୁ ଆଜି ପରପୁରୁଷ ସହିତ ସମ୍ପର୍କ ରଖିପାରିଲୁ। ତୁ ମୋର ଆଶା ଭରସାକୁ ପାଦରେ ମକୁଚି ଦଳି ଚକଟି ଦେଇ ମତେ ଆଜି ତୁ ପର କରିଦେଲୁ। ଭୁଲ ହେଇଗଲା ରାଣୀ, ତୋତେ ବିଶ୍ୱାସ କରି ମୋର ଆଜି ବଡ ଭୁଲ ହେଇଗଲା। ଏଇ ଦେଖ ରାଣୀ, ମୁଁ କାନ ଧରୁଛି, ଜାବୁଡ଼ା ମାରି ହଉଛି, ଏମିତି ଭୁଲ ଆଉ କେବେ ହବନି, କେବେ ହବନି, କେବେ ହବନି।
ରକ୍ତ, ଏବେ ବି ସେ ରକ୍ତ ମୋ ଆଖି ଆଗରେ ନାଚି ଯାଉଛି। ବାପାଙ୍କର ସେଇ ରକ୍ତାକ୍ତ ନିର୍ଜୀବ ଦେହଟା ଏବେ ବି ମୋ ଆଖି ଆଗରେ ଦେଖାଯାଉଛି। ମଣିଷ ରକ୍ତଟା ଲାଲ, ମହାକାଳ ଫଳ ଲାଲ, ପଳାଶ ଫୁଲ ବି ଲାଲ। ମହାକାଳ ଫଳ ଭିତରଟା ପୋଡ଼ା ଅଙ୍ଗାର, ପଳାଶ ଫୁଲର ଗନ୍ଧ ନାହିଁ। ହେଲେ ମଣିଷ ରକ୍ତରେ ଭରି ରହିଛି ବିଷାକ୍ତ ପ୍ରତିରୋଧର ବହ୍ନି। ହଁ, ସେଇ ପ୍ରତିଶୋଧର ବହ୍ନି ନେବା ପାଇଁ ମୁଁ ଏ ହାତରେ ଛୁରୀ ଆଉ ଅତୀତକୁ ଭୁଲିଯିବା ପାଇଁ ଏଇ ମଦ ବୋତଲ। ମୁଁ ହାରି ଯାଇଛି ସାହେବ। କଣ ପାଇଁ, କଣ ପାଇଁ ବଞ୍ଚିବି? ବରଂ ଏମିତି ପିଇ ପିଇ ମରିଗଲେ ବି ଏ ଦୁନିଆରେ ମୋ ପାଇଁ କେହି କାନ୍ଦିବେନି ସାହେବ, କେହି କାନ୍ଦିବେନି।
ମା, କଣ କହିଲ? ତମେ ଏପଟେ ଚା ପିନ? ତା ମାନେ ସେକଟାକ ଘରେ ନାହିଁ। ଠିକ ଅଛି, ମୁଁ ତମ ପାଇଁ କପେ ଚା ନେଇ ଆସୁଛି। କଣ କହିଲ? ମୁଁ ଚା ଆଣିଲେ ମୋର ମାନ ସମ୍ମାନ ଚାଲିଯିବ? ନାଇଁ ବୋଉମା, ତମେ କଣ ଭାବୁଛ ମୁଁ ଘର ମୁରବୀ ବଡ଼ ଭାଇ ବୋଲି? କିଛି ନୁହଁ। କିନ୍ତୁ ବୋଉମା, ଛୋଟ ପିଲାଟି ଯେତେବେଳେ ଜୋରରେ କମ୍ପୁଥାଏ, ଦିନ ରାତି ବସି ଜଗିଥାଏ, ସେ କଣ ତାର ଚାକର ହୋଇଯାଏ? କଣ କହିଲ ବୋଉମା? ମୁଁ ଚା ଆଇଲେ ମୋର ମାନ ସମ୍ମାନ ଚାଲିଯିବ? କଣ ଭାବୁଛ ମୁଁ ଏ ଘର ମୁରବୀ ବୋଲି ମୋ ମାନ ନାଇଁ ବୋଉମା? ବୋଉମା, ଛୁଆ ଯେତେବେଳେ ଚାଲିବା ଶିଖେ, ତା ମା ବାରମ୍ବାର ତାକୁ ଉଠେଇ ତା ଗୋଡ଼ରେ ଔଷଧ ଲଗେଇଦିଏ। ସେତେବେଳେ ତା ମା ତା ପାଖେ ଚାକର ହୋଇଯାଏ। ବୋଉମା, ପିଲାଟିକୁ ଜ୍ୱର ହୋଇଛି, ଔଷଧ ନ ଖାଇବା ପାଇଁ କେତେ ଅଝଟ କରେ। ବାପା ଦିନ ରାତି ତା ପାଖେ ବସି ତାକୁ ଜଗିଥାଏ। ସେତେବେଳେ କଣ ତା ପାଖେ ଚାକର ହୋଇଯାଏ? ବୋଉମା, ପିଲା ଯେତେବେଳେ ଯାତ୍ରା ଦେଖି ଯିବା ପାଇଁ ଧୂଳିରେ ଲୋଟି ହୋଇଯାଏ, ସେତେବେଳେ ତା ବାପା ତାକୁ କାନ୍ଧରେ ବସେଇ ଯାତ୍ରାକୁ ନେଇଯାଏ। ସେତେବେଳେ ସେ ତାର ଚାକର ହୋଇଯାଏ? ନାଇଁ ବୋଉମା, ନାଇଁ। ବୋଉମା, ନ୍ୟାଷ୍ଟି ଭିଲେଜ ବି ଘୃଣା କରୁଛ, ଜାଣିଛ ସେଥିରେ କେତେ ଶାନ୍ତି, କେତେ ଆନନ୍ଦ ଅଛି? ସେ ଚଢ଼େଇଟା କେତେ କାଠି କୁଟାକୁ ନେଇ ବସାଟିଏ ବାନ୍ଧିଥିଲା। ସେ ଅଦିନିଆ ବର୍ଷାଟା ଆସି ତାର ସମସ୍ତ ଘର ଭାଙ୍ଗିଗଲା। ତାର ଆଶା ପୁଣି ସଂସାର କରିବାକୁ ଇଚ୍ଛା କରିଛି। ବୋଉମା, ଓଡ଼ିଶା ମାଟିକୁ ତମେ ଥରେ ଫେରି ଆସ, ଏ ଜଗନ୍ନାଥ ମନ୍ଦିରକୁ ତମେ ଥରେ ଫେରି ଆସ, ଦେଖିବ କେତେ ଶାନ୍ତି ଅଛି, କେତେ ଆନନ୍ଦ ଅଛି ବୋଉମା, ଆନନ୍ଦ ଅଛି।
ହେଲା ରେ ହେଲା, ଓଇ ଶଳା ଜାତିରେ କେଲା, ମା ବଙ୍ଗାଳୀ କଲିକତା ନଚିଲା, ପୁଆ ମୋର ସାପୁଆ ଗେଲା, ସାରା ଇଣ୍ଡିଆ ହଲେଇଲା।
ଦୂର କଲା, କୁଆକୁ ଫସେଇ ମତେ ପାଇଦା କଲା, ନାଁ ଦେଲା ମୁର୍ଗୀବାଲା ପଦିଆ କେଲା। ଆଉ ଏ ପଦିଆ କେଲା ଜଙ୍ଗଲ ଛାଡ଼ି ସହରକୁ ଆଇଲା ପେଟ ପାଇଁ, ପେଟ ପାଇଁ, ପେଟ ପାଇଁ। ଆଉ ସେଇଦିନୁ ଏ ସହରୀ ଲୋକ ଗୁଡାକ ତା ହାଡ଼ ମାଂସକୁ ନିକେଟି ନିକେଟି ଖାଇଗଲେ। ଆଉ ସେଇଦିନୁ ପଦିଆ ରକତରେ ନିଆଁ ଲାଗିଗଲା, ନିଆଁ। ଆଉ ପ୍ରତିଶୋଧ ନେବା ପାଇଁ ଗୋଟାଏ ପରେ ଗୋଟାଏ ମଣିଷ ହାଣି ଚାଲିଲା। ଆଉ ମଣିଷର ସେଇ ଲାଲ ରକତରେ ଲାଲ ହେଇଗଲା ପଦିଆ କେଲା। ଆଉ ପଦିଆ ମୁଣ୍ଡକୁ ଥରେ ପିତ୍ତ ଚହଟି ଗଲେ ଆକାଶରେ ଝଡ଼ ସୃଷ୍ଟି ହୁଏ, ପୃଥିବୀରେ କମ୍ପନ ହୁଏ, ଆଉ ଅଜଣା ଆତଙ୍କ ପରି କାଳ ବୈଶାଖୀ ମାଡ଼ି ଆସେ। ଆଉ ସେଇ କାଳ ବୈଶାଖୀ ଭିତରେ କାହାର ନା କାହାର କାଳ ବି ଚାଲି ଆସେ। ଆଉ ତାପରେ ମୁଁ ପାଗଳ ହେଇଯାଇଛି। ସାଲା ପଦିଆ ସରଳ ଥିଲା ଆଉ ନିରୀହ ବି ଥିଲା, ହେଲେ ତମରି ଲୋକମାନେ ମିଶି ମତେ ପାଗଳ କରିଦେଲେ, ପାଗଳ। ଛାଡ଼ିବିନି ତମକୁ, ଛାଡ଼ିବିନି କହୁଛି। କଲିଜା ଫାଡ଼ି ରକ୍ତ ପିଇଦେବି, ରକ୍ତ ପିଇଦେବି, ରକ୍ତ।
ଏଇ ଶଳା ମାଇ ପିଲାଟା ପଚାରୁଛି ମୁଇଁ ଶାଲା ଗନା ଗନା ଘୁଷୁରିଆ, ଜାତିରେ ସବାକିଆ, ବୋଲେ ବୋଲେ ମୁଇଁ ଘୁଷୁରି ଚରାଏ, ଘୁଷୁରି ବେପାର କରେ और मोर ଧନ୍ଦା ବି କରେ। ତୁଇ ଶାଲା ମାଇ ପିଲାଟା ପଚାରୁଛୁ ମୁଇଁ କିଏ? ତୁଇ ଶାଲା ପୋଲିସ ଇନ୍ସପେକ୍ଟର ପଚାରୁଛୁ ମୁଇଁ ଏଇ ବବୁଆ, ଆରେ ତୁ ଏଡ଼ିକି ବକଟେ ହେଇଛୁ, ଏଡ଼ିକି ବକଟେ। ତୋ ମା ତତେ ଏ ପାରିରେ ଛାଡ଼ି ଆର ପାରିକୁ ଚାଲିଗଲା। ସେତେବେଳେ ଏଇ ଗନା କଣ କରିଛି, କଣ କରିଛି ତୁ ଜାଣିଛୁ? ଆରେ କ୍ଷୀର ବଦଳରେ ଏଇ ଆଙ୍ଗୁଠିର ଲୁଣିଆ ଝାଳ ତୋ ପାଟିରେ ଦେଇଛି। ଦେଖ, ଆଜି ବି ତୋ ପିଠିରେ ସେଇ କଳା ଜାଇଟା ଏମିତି ଚକମକ କରି ଦେଖାଯାଉଛି। ତୁ ତୋ ମୁଣ୍ଡକୁ ହାତ ମାରିଦେଲା ପରେ ଏଇ ଗନା ଘୁଷୁରିଆକୁ ତୁ ପଚାରୁଛୁ ଆରେଷ୍ଟ କରିବୁ? ଏଇ ଶାଲା, ଆରେଷ୍ଟ କରିବା ପାଇଁ ଏ ଗନା ତତେ କେବେ ହେଲେ ପ୍ରୋତ୍ସାହନ ଦବନି। ଏଇ କଟୁରୀରେ ମୁଣ୍ଡଟାକୁ କାଟିବୁ, ବଡ଼ କରିଦେବି। ଏ ଭାଇ ସାଲା ଗନା ଗନା ଘୁଷୁରିଆ, ଜାତିରେ ସବାକିଆ, भले भले मैं घुसरी चराए और व्यापार करे ଆଉ ଧନ୍ଦା ବି କରେ, ହେଲେ ମୋ ଟାର୍ଗେଟ ଭିତରକୁ ଯିଏ ଆସିଲା ମୁଁ ତାକୁ କରିଦିଏ ପୁରା।
ପବିତ୍ର ସମ୍ପର୍କକୁ ତୁ ଗୋଡରେ ଆଉ କିଛି ନାହିଁ ସେଇ।
ତାର ଚାକର ହୋଇଯାଏ। ମନେ ପଡୁନି ଆଉ ଟିକେ। ତମେ ମନେ ରଖିତ ବୋହୁମା,